କୁନା ଭାଇଙ୍କି ବେଶୀ କଷ୍ଟ ହେଇଥିବ, ମୁଁ ତାଙ୍କୁ ଟିକେ ଅଲଗା ପ୍ରକାରର ଡାକିଥିଲି, ତାଙ୍କ ରାଜନୈତିକ କ୍ଷେତ୍ରକୁ କଥା କହିଥିଲି। କୁନା ଭାଇ କଷ୍ଟ ହେଇଥିବ। ଏ ୱେବ୍ ଡିସ୍ରେ ବର୍ତ୍ତମାନ ପାୱାରଫୁଲ୍ ହେବ। ୱେବ୍ ଡିସ୍ କୁନା ଭାଇ ଚେୟାରରେ ବସିକି ଗୋଟେ ଅର୍ଡ଼ର ଦେବ, ଅଖିଳ ନେ 20ଟା ଫିଲ୍ମ ହଲ୍ କର। ଏ ମାତିଲି ମୁଁ ଆଉ ଦୁସ୍ଥ କ'ଣ ହେଲି କଳାକାର ସୁସ୍ଥ। ଏ ନେ 20 କୋଟି ନେ, ଲୋନ୍ ହେଲା କଲି ହେଲା। ଏଇ ଦିନ ଆସିବ, ମାନେ ବିଶ୍ୱ ଥଟ୍ଟାରେ କହୁନି, ଏଇ ଦିନ ଅଳ୍ପ ଦିନ ଭିତରେ ଆସିବ। ତା ବାଟ ଆମେ କରୁଛୁ, ଆମେ ସବୁ ଫାଇଲ୍ ଧରିକି ଚାରି ଚାରିଟା ଗାଡ଼ି ଧରିକି ବୁଲୁଛୁ। ବର୍ତ୍ତମାନ ବୁଲିଲା ଭିତରେ ମିଡ଼ିଆ ଭାଇ ଗୋଟେ ମାଡ଼ି ବସୁଛନ୍ତି, କ'ଣ ଭାଇ? ହଁ, ବଢ଼ିଆ ମିଡ଼ିଆ ଭାଇ। ଆଉ ମିଡ଼ିଆ ଭାଇମାନଙ୍କୁ କ'ଣ ଆଉ କହି, ଏ ତ ସ୍ୱାର୍ଥର କଥା ହେଇଯିବ ଯେ ଧନ୍ୟବାଦ ଦେବି। ଧନ୍ୟବାଦ ଦେଲେ କ'ଣ ଆମ କାମଟା ହେଇଗଲା? ଆମକୁ ସ୍ୱାର୍ଥ ଦେଇ ସାର ବଢ଼ିଆ, ହଁ ବଢ଼ିଆ, ତାପରେ ବୋଲୁଛୁ ନା। ମୁଁ ଆପଣଙ୍କୁ ଏତିକି ପ୍ରତିଶ୍ରୁତି ଦେଉଛି, ମୁଁ ଗୋଟେ ଜିମ୍ କରିଛି, ସେଠି ବି ଡିକ୍ଲେୟାର କରିଥିଲି ମୋ ମିଡ଼ିଆ ଭାଇମାନେ ଯେ ଏକ୍ସରସାଇଜ୍ କରିବାକୁ ଯିବ, ମୁଁ ମାଗଣା କହିଥିଲି ହେଲା, ସେଠି କହିଥିଲି, ଆଜି ବି କହୁଛି। କେଉଁଠି କାହାର ଗୋଟେ ବ୍ଲଡ଼ ଦରକାର ହେବ, କାହାର କେଉଁଠି ଗୋଟେ ଅସୁବିଧା, କାହାର ଗୋଟେ ଗାଁରେ ଗୋଟେ ଚାହୁଁଥିବ ମିଡ଼ିଆ ଭାଇଟେ ଯେ କାହାର ଗୋଟେ ଚକାଟେ ଦରକାର ଅଛି, ଯେଉଁ ଛୋଟ ଲୋକଟିଏ, ଯଦି ଯେଉଁ ପ୍ରକାର ସାହାଯ୍ୟ ସହାନୁଭୂତି ଦରକାର, ଏ ଅଖିଳ ଭାଇ ଆପଣଙ୍କ ପାଖରେ 24 ଘଣ୍ଟା ଡ୍ୟୁଟିରେ ଅଛି ହେଲା କେବଳ। ଆଉ ଯଦି ଦେଖନ୍ତୁ, ଆମର ଅର୍ଜୁନ ଭାଇ ଅସୁବିଧା ପଡ଼ିଥିଲେ, ଆମର ଯେଉଁ ପାଣିରେ ବୁଡ଼ିଗଲେ ମୋର ଭାଇ ଅରିନ୍ଦମ ଭାଇ, ତାଙ୍କ ପାଇଁ ମୁଁ ଦେଖ ଯାଇକି ସେଠି ପହଞ୍ଚିକି ସେ ପହଞ୍ଚିଥିଲି। ଏନିବଡ଼ି ବିଜୟ ସାର୍ ଭଳିଆ ହଉ, ଯାହା ବି ମୁଁ ଭାଇ ପହଞ୍ଚେ। ଆପଣ ବିଗତ ଦିନରେ ଦେଖନ୍ତୁ, ମୋର କୌଣସି ରାଜନୀତି, ମୁଁ ଗୋଟେ ଏମିତି ମଣିଷଟା ହେବାକୁ ଚାହୁଁଛି, ମୋ ଭିତର କଥା ଆଜି ଖୋଲିକି କହୁଛି ଯେ ମୋତେ ସମସ୍ତେ ଭଲ ପାଆନ୍ତୁ, ମୁଁ ସମସ୍ତଙ୍କୁ ଭଲ ପାଏ। ଏଇ ଯୋଡ଼ିଏ ମୋର ନାରେସନ୍। ଆଉ ମୋତେ କିଏ ଯଦି କିଏ କ'ଣ ଭାବିବ ଯେ କିଏ କ'ଣ ମୋ ଏଗେନଷ୍ଟରେ କହିବ, କହୁ, ତାକୁ ସ୍ୱାଗତମ।